ଅଂଶୁମାନ, ଜାଣିବାକୁ ଚାହିଁବି ଯେ ଯୋଉ ବହୁ ଚର୍ଚ୍ଚିତ ଯୋଉ ଜୟା ହୋଟେଲ କଥା କୁହାଯାଉଥିଲା, ଯେଉଁ ହୋଟେଲରେ ଗୋମାଂସ ମିଶୁଥିଲା ମଟନରେ, ତେବେ ଏନେଇକି ଖବର ପ୍ରସାରଣ କରିଥିଲା ଫୋକସ ପ୍ଲସ। ତେବେ ଖବର ପ୍ରସାରଣ ପରେ ହୋଟେଲକୁ ସିଲ୍ ମଧ୍ୟ କରାଯାଇଥିଲା ପୁରୀ ଜିଲ୍ଲା ପ୍ରଶାସନ ତରଫରୁ। ତେବେ ଯଦି ଦେଖିବା, ବର୍ତ୍ତମାନର ଯାହା ଖବର ଆସିକି ପହଞ୍ଚୁଛି କି ଆଜି ପୁରୀର ଜୟା ହୋଟେଲ ଖୋଲିଛି, କିନ୍ତୁ ଯାହା ଅଭିଯୋଗ ଆଧାରରେ ଯେଉଁଭଳି ଭାବରେ ପୋଲିସ ତଦନ୍ତ କରୁଥିଲା, ଖାଦ୍ୟର ମାନ ଯାଞ୍ଚ ପାଇଁ ଏକ ପରୀକ୍ଷାଗାରକୁ ମଧ୍ୟ ଖାଦ୍ୟ ସାମ୍ପଲ ପଠାଯାଇଥିଲା। ତେବେ ଏ ପର୍ଯ୍ୟନ୍ତ ଖାଦ୍ୟ ମାନ ଯାଞ୍ଚର କୌଣସି ରିପୋର୍ଟ ପ୍ରଶାସନ ନିକଟରେ ହସ୍ତଗତ ହୋଇନି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ହୋଟେଲ ସିଲକୁ ଖୋଲିବା ଇଏ କେତେ ଦୂର ଯୁକ୍ତିଯୁକ୍ତ, କିଭଳି ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଯୋଉ ବହୁ ଚର୍ଚ୍ଚିତ ବିବାଦ ଘେରରେ ରହିଥିଲା ଜୟା ହୋଟେଲ, ସେ ଜୟା ହୋଟେଲକୁ ଯେତେବେଳେ ଏକ ଭିଡିଓ ଭାଇରାଲ ହୋଇଥିଲା, ଜୟା ହୋଟେଲରେ ମଟନରେ ଗୋମାଂସ ମିଶୁଛି, ଯାହାକି ଜୟା ହୋଟେଲ ଗୋଟେ ପୁରୀ ସହରର ଗୋଟେ ପ୍ରତିଷ୍ଠିତ ହୋଟେଲ ଥିଲା, ଯେଉଁଠାରେ ପୁରୀ ସହରର ଲୋକ କୁହନ୍ତୁ, ପୁରୀ ଜିଲ୍ଲାର ଲୋକ କୁହନ୍ତୁ, ସମସ୍ତେ ଯାଇ ସେଠାରେ ମଟନ ଖାଉଥିଲେ। ତେଣୁ ଯେତେବେଳେ ଗୋଟେ ଭିଡିଓ ଭାଇରାଲ ହେଇଥିଲା କି ମଟନରେ ଗୋମାଂସ ମିଶୁଛି ଏବଂ ତାହାକୁ ନେଇ ଆଧାର କରି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସେ ତାହାକୁ ନେଇ ଗୋଟେ ସେ ହୋଟେଲଟାକୁ ସିଲ୍ କରିଥିଲା। ଯେତେବେଳେ ସିଲ୍ କରିଥିଲା, ସେଇ ସିଲ୍ କରିବା ସମୟରେ ହୋଟେଲର ଗୋଟେ ନମୁନା ନେଇଥିଲା, ଯେଉଁ ନମୁନାକୁ ସେ ନେଇ ଲ୍ୟାବରେ ଟେଷ୍ଟ କରିବ ଯେ ମଟନରେ ଗୋମାଂସ ମିଶିଛି, ତାହା କେତେ ସତ କେତେ ମିଛ, ସେ ଗୋଟେ ନେଇଥିଲା ରିପୋର୍ଟ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିନାହିଁ। କିନ୍ତୁ ଯେତେବେଳେ ରିପୋର୍ଟ ନେଇଥିଲା, ସେଇ ସମୟରେ ମଧ୍ୟ ସେ ଜୟା ହୋଟେଲର ମାଲିକ ଯିଏ ରହିଛନ୍ତି, ସିଏ ମଧ୍ୟ ହାଇକୋର୍ଟରେ ଆବେଦନ କରିଥିଲେ। ଏହାକୁ ହାଇକୋର୍ଟରେ ଆବେଦନ କରିବା ପରେ ହାଇକୋର୍ଟ ତାଙ୍କୁ ଆଜି ଦେଇଥିଲା କି ସେ ହୋଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛି, ଯାହା ଫଳରେ ଆଜି ହୋଟେଲଟି ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ହୋଟେଲଟି ଖୋଲା ଯାଇଛି।
ତେବେ ଏଇ ଯୋଉ ହୋଟେଲ ଖୋଲା ଯାଇଛି, ଆଜିର ଅପଡେଟ କଣ ରହିଛି? ହୋଟେଲରେ ଲୋକଙ୍କର ଭିଡ କେମିତି ରହିଛି? କିଭଳି ଭାବରେ ଆଜି ଖାଦ୍ୟ ପରସା ଯାଇଛି? କିଭଳି ଭାବରେ ଆଜି ଲୋକଙ୍କର ଭିଡ ରହିଛି?
ଦେଖନ୍ତୁ, ହୋଟେଲ ଆଜି ଯେତେବେଳେ ଖୋଲା ଯାଇଛି, ଖୋଲାଯିବା ପରେ ହୋଟେଲର ମାଲିକ ଏବଂ ହୋଟେଲର କର୍ମଚାରୀ ଯେତେ ଥିଲେ, ସେମାନେ ନିଜ ହୋଟେଲକୁ ମୁଣ୍ଡିଆ ମାରି ଭିତରକୁ ଯାଇଥିଲେ ଏବଂ ଆଜି ଏପର୍ଯ୍ୟନ୍ତ କୌଣସି ସ୍ଥିତି ପହଞ୍ଚି ପାରିନାହିଁ ଯେ ହୋଟେଲରେ ଖାଦ୍ୟ ପ୍ରସ୍ତୁତି ହେବା, ଲୋକମାନେ ଯିବା। କିନ୍ତୁ ହୋଟେଲଟି ଯେତେବେଳେ ଖୋଲା ଯାଇଥିଲା, ଖୋଲାଯିବା ପରେ କର୍ମଚାରୀ ହୁଅନ୍ତୁ, ହୋଟେଲ ମାଲିକ ହୁଅନ୍ତୁ, ସମସ୍ତେ ହୋଟେଲକୁ ମୁଣ୍ଡିଆ ମାରି ଭିତରକୁ ଯାଇଥିଲେ ଏବଂ କାଲି କିମ୍ବା ପହର ଦିନ ଭିତରେ ସେ ହୋଟେଲଟିର ସ୍ଥିତି ଅନୁଧ୍ୟାନ କରିବା ପରେ ତାଙ୍କର ଯାହା ରୋଷେଇ କରି ଖାଦ୍ୟ ପରସିବେ।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆମ ସହିତ ଯୋଡି ହୋଇଥିଲେ ସବିଶେଷ ତଥ୍ୟ ପାଇଁ।